ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ବାତ୍ୟା ବିପଦ ଟଳିବା ପରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ରଥ ଖଳାରେ ଚାଞ୍ଚ ପଡ଼ି କପଡ଼ା ଗୁଡ଼ାଯିବା ପରେ ରଥ ନିର୍ମାଣ କରାଯାଉଛି। ତିନି ରଥର 42 ତୁମ୍ବରୁ 12ଟି ତୁମ୍ବ କାମ ସରିଲାଣି। ଆଉ 7 ତୁମ୍ବର 16 ଯୋଡ଼ା ପିନ୍ଧ କାମ ଜାରି ରହିଛି। ରୂପକାର ସେବକ କୋଣ ଗୁଜ କାମକୁ ତ୍ୱରାନ୍ୱିତ କରିଛନ୍ତି। ଗୁଜ ପଟାରେ ଖୋଦେଇ କରି ନୃସିଂହଙ୍କ ପ୍ରତିଛବି ଆଙ୍କୁଛନ୍ତି। ବାୟୋ ବବଲରେ ରଥ ନିର୍ମାଣ କାମ ଜୋର ଧରିଛି। ଆସନ୍ତା ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ ଛଅଟି ଚକ ଅଖ ସଂଯୋଗ କରାଯାଇ ଡେରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।